ନମସ୍କାର, ବଚନପ୍ରାସର ନ୍ୟୁଜ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ସମାଚାରର ସହିତ ମୁଁ ବିକ୍ରମ ଦାସ। ହରିୟାଣା ଓ ଝାଡ଼ଖଣ୍ଡ ପରେ ଗୁଜୁରାଟରୁ ଆସିଛି ଦୁଃଖଦ ଖବର। ଗୁଜୁରାଟର ଆନନ୍ଦ ଜିଲ୍ଲାରେ ଚେକିଂ ଚାଲିଥିଲା ବେଳେ ଜଣେ କନେଷ୍ଟବଳଙ୍କ ଉପରେ ଟ୍ରକ୍ ମଡ଼ାଇ ହତ୍ୟା କରିଛନ୍ତି ଦୁର୍ବୃତ୍ତମାନେ। ବାସଦା ଓ ବାଗଦରା ଜାତୀୟ ରାଜପଥ ନିକଟରେ ଯାଇଥିବା ବୋରସାଦ ଦାବାହାସି ସର୍ଭିସ ରୋଡରେ ଆଜି ରାତ୍ରି ପ୍ରାୟ 1ଟା ବେଳେ ପୋଲିସ ଚେକିଂ କରୁଥିଲା। ଏହି ସମୟରେ କନେଷ୍ଟବଳ କିରଣ ରାଜ ସାମ୍ନାରୁ ଆସୁଥିବା ଗୋଟିଏ ଦ୍ରୁତଗାମୀ ଟ୍ରକ୍କୁ ଅଟକାଇବାକୁ ଚାହିଁଥିଲେ। ହେଲେ ଟ୍ରକ୍ ଡ୍ରାଇଭର ଜଣଙ୍କ କିଛି ବି ଶୁଣିନଥିଲେ। ସେ ସିଧା କନେଷ୍ଟବଳ ରାଜଙ୍କ ଉପରେ ଟ୍ରକ୍ ମଡ଼ାଇ ଦେଇଥିଲେ। ଫଳରେ ସେ ରାସ୍ତାରେ ବେଶ କିଛି ବାଟ ଛିଟିକି ପଡ଼ିଥିଲେ। ତାଙ୍କୁ ଅନ୍ୟ ପୋଲିସ କର୍ମଚାରୀମାନେ ଗୁରୁତର ଅବସ୍ଥାରେ ଉଦ୍ଧାର କରି ତୁରନ୍ତ ନିକଟସ୍ଥ ହସ୍ପିଟାଲକୁ ନେଇଯାଇଥିଲେ। ହେଲେ ବୁଧବାର ଦିନ 10ଟା 30 ମିନିଟରେ ଚିକିତ୍ସାଧୀନ ଅବସ୍ଥାରେ କନେଷ୍ଟବଳ ରାଜ ଆଖି ବୁଜିଛନ୍ତି। ଚତୁର୍ଥ ରାଉଣ୍ଡର ଗଣତି ପରେ ଆଗରେ ଅଛନ୍ତି ରିଷି ସୁନକ। ଆଗାମୀ ଦିନରେ ବ୍ରିଟେନର ପ୍ରଧାନମନ୍ତ୍ରୀ ହେବେ। ଆଜି କୋରାପୁଟ ଜିଲ୍ଲା ରାମଗିରି ଗୁପ୍ତେଶ୍ୱର ଗେଟ୍ ନିକଟରେ ବାଘଛାଲ ବିକ୍ରି ଲାଗି ଡିଲ୍ ବେଳେ ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚର ପୋଲିସ। ଗିରଫ ଅଭିଯୁକ୍ତ ଜଣକ କୋରାପୁଟ ବୈପାରିଗୁଡ଼ା ଥାନା ଅନ୍ତର୍ଗତ ଗୌଡ଼ଗୁଡ଼ାର ମନ ଗୌଡ଼। ରାମଗିରି ବନ୍ୟପ୍ରାଣୀ ଫରେଷ୍ଟ ଅଫିସିଆଲମାନେ ଏହି ଚଢ଼ାଉରେ ସାମିଲ ହୋଇଥିଲେ। ତାଙ୍କଠାରୁ ଏକ କଲରପତରିଆ ବାଘ ଛାଲ ଜବତ ହୋଇଛି। ଡାକ୍ତର ବାବୁ ଗୋଟିଏ ମୃତ୍ୟୁ ପ୍ରମାଣପତ୍ର ଫର୍ମରେ ଦସ୍ତଖତ ପାଇଁ 11,000 ଟଙ୍କାର ଲାଞ୍ଚ ନେଉଥିଲା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଆଜି ତାଙ୍କୁ ଗିରଫ କରାଯାଇଛି। ଏହି ଲାଞ୍ଚୁଆ ଡାକ୍ତର ଜଣକ ହେଲେ ଢେଙ୍କାନାଳ ହସ୍ପିଟାଲର ମେଡିସିନ ସ୍ପେଶିଆଲିଷ୍ଟ ରମାକାନ୍ତ ଖେଜୁରିଆ। ଓଡ଼ିଶା ଚୁପ୍ ରହିଲେ ହାତରୁ କୋଟିଆ ଖସିଯିବାର ସମ୍ଭାବନା। ବିଧାନସଭାରେ ଖୋଦ୍ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ ଏକଥା କହିବା ପରେ ସୃଷ୍ଟି ହୋଇଥିଲା ତୁମ୍ବି ତୋଫାନ। ଅଗଷ୍ଟ 5 ତାରିଖ ସୁଦ୍ଧା ରାଜ୍ୟର ସ୍କୁଲ ପିଲାଙ୍କୁ ମିଳିବ ମାଗଣା ଜୋତା ଓ ପୋଷାକ। ଓଏସ୍ଇପିଏ ପକ୍ଷରୁ ଜାରି ହେଲା ନିର୍ଦ୍ଦେଶନାମା। ଫୋନ୍ ଟେପିଂ ମାମଲା, ଇଡି ଦ୍ୱାରା ମୁମ୍ବାଇର ପୂର୍ବତନ ପୋଲିସ କମିଶନର ସଞ୍ଜୟ ପାଣ୍ଡେ ଗିରଫ। ନୁପୁର ଶର୍ମାଙ୍କୁ ଅନ୍ତରୀଣ ସୁରକ୍ଷା ଦେଲେ ସୁପ୍ରିମକୋର୍ଟ। ଅଗଷ୍ଟ 10 ପର୍ଯ୍ୟନ୍ତ ଗିରଫ କରାଯାଇ ପାରିବ ନାହିଁ ବୋଲି ମାନ୍ୟବର କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆଗାମୀ 2022 ଓ 23 ଶିକ୍ଷାବର୍ଷ ପାଇଁ ଯୁକ୍ତ ଦୁଇରେ 100% ସିଲାବସରେ ହେବ ପାଠପଢ଼ା। 24 ଘଣ୍ଟିଆ ରାସନ ପାଇବେ ରାଜ୍ୟବାସୀ। ରାଜ୍ୟ ସରକାର ପ୍ରଚଳନ କରିବେ ଏନି ଟାଇମ୍ ଗ୍ରେନ୍ ବ୍ୟବସ୍ଥା। ମୋକିମଙ୍କ କ୍ରସ୍ ଭୋଟିଂକୁ ନେଇ ପିସିସି ସଭାପତିଙ୍କ ନିନ୍ଦା। କହିଲେ, ହାଇକମାଣ୍ଡଙ୍କୁ ଏ ବିଷୟରେ ଅବଗତ କରାଯାଇଅଛି। କନ୍ଧମାଳରେ ଏସ୍ଓଜି ଓ ଡିଭିଏଫ୍ ଯବାନଙ୍କ ମିଳିତ କମ୍ବିଂ ଅପରେସନ, ବହୁ ମାଓ ସାମଗ୍ରୀ ଜବତ। ଦିନିକିଆ ଏବଂ ଟି-20 ସିରିଜ୍ ପାଇଁ ୱେଷ୍ଟଇଣ୍ଡିଜ୍ରେ ପହଞ୍ଚିଲା ଟିମ୍ ଇଣ୍ଡିଆ। ଜୁଲାଇ 22ରେ ପ୍ରଥମ ମ୍ୟାଚ୍ ଆରମ୍ଭ ହେବ। ଆଜି ପାଇଁ ମୁଖ୍ୟ ସମାଚାର ଏତିକି। ନମସ୍କାର।